ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁଷ୍ଟି ଭାଇନା welcome କରୁଛି ମୋର ଆଉ ଗୋଟେ ନୂଆ ଧମାକେଦାର ଭିଡ଼ିଓକୁ। ତ ଆଶା କରୁଛି ନିହାତି ଭାବରେ ଆପଣମାନେ ଭଲରେ ଥିବେ। ଯଦି ନାହାନ୍ତି, ତାହେଲେ ଏଇ ଭିଡ଼ିଓଟା ଦେଖି ସାରିଲା ପରେ ଆପଣଙ୍କ ମାଇଣ୍ଡ ପୁରା ଚିଲ୍ଡ ହେଇଯିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅନ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଟିକେ ସେୟାର କରି ଗୋଟେ ପ୍ୟାରା ସା କମେଣ୍ଟ ଦିଅନ୍ତୁ। ଭାଇ ଆପଣଙ୍କୁ ହସାଇବା ପାଇଁ, ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଏତେ ସାରା ମେହନତ କରୁଛି, ତ ଭାଇ ପାଇଁ ଏତିକି କିଛି କରିବାର ଅଛି ନା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଲେଟ୍ ଗେଟ୍ ଷ୍ଟାର୍ଟେଡ୍।
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ତ କ'ଣ ହେଇଗଲା ସମୟ? ଆଗରୁ କୁକୁରମାନେ ଯୋଉଠି ନାହିଁ ସେଇଠି ଲଗାଲଗି ହେଇଯାଉଥିଲେ, କିନ୍ତୁ ଆଜିର ଦୁନିଆରେ କିଛିଟା ଛତ୍ର ଖାଇ ପତ୍ର ଗୋଟେଇ ଅଛନ୍ତି, ଯୋଉଠି ନାହିଁ ସେଇଠି ଲାଜ ସରମ ତ ଟୋଟାଲି ନାହିଁ, ମେଲେଇକି ଦେଖେଇ ଦେଉଛନ୍ତି। ତ ହଁ ଆଜ୍ଞା, ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ, ଦମଦାର ଭିଡ଼ିଓ ନେଇକି ଆସିଛି, ଯୋଉଟାକି ଆପଣମାନଙ୍କୁ ଫୁଲ୍ ଏଣ୍ଟରଟେନମେଣ୍ଟ ରହିବ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଥରେ ଆପଣମାନଙ୍କୁ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅନ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରି ଭାଇକୁ ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଧୂପ ନଡ଼ିଆ ତ ନାହିଁ, ଡାଇରେକ୍ଟ ପେଳପଟି ଷ୍ଟାର୍ଟ କରିବା, ଆଉ କ'ଣ କରିବା?
अभी मजा आएगा ना भिड़ो।
ଲଗେଇଦେଲା। ଆରେ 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 ଆରେ, ଡିୟର ରୋଷ୍ଟର, ତମ ପାଇଁ ପଦେ। ବାଉଁଶ ପତର ସରୁଲ ଧନ, ବାଉଁଶ ପତର ସରୁ। ମତେ ଯୋଉମାନେ ରୋଷ୍ଟ କରୁଛ, କୁକୁର ଆସିକି ତାଙ୍କ ଗାଣ୍ଡି ମାରୁ।
ଶୁଣ ଖେଚିଡ଼ି ଟୁକି, ତୋ କିଳା ତତେ କହୁଛି, ବାଉଁଶ ପତର ସରୁ ଲୋ ବେଧେଇ, ବାଉଁଶ ପତର ସରୁ। ତୋ ଗାତରେ ଯେତିକି ପାଣି ଅଛି ସେ କାଳିଆ କୁକୁର ଚାଟିକି ସଫା କରୁ। ଚାଲ ମା ଆଜ୍ଞା।
ଚାଲ ବେ ବାଣ୍ଡ ରୋଷ୍ଟର, ମୋ ବାଣ୍ଡ ରୋଷ୍ଟର, ମୋ ବାଣ୍ଡ, ଚାଲ।
ହେଇଲୋ ଖାନିକି ଛୁଆ, ତୁ ଯେତିକି ଥର ବାଣ୍ଡ ରୋଷ୍ଟର ବାଣ୍ଡ ରୋଷ୍ଟର କହିଲୁଣି ନା, ଆମେ ସେତିକି ଥର ତ ହାଣ୍ଡିରେ ଯଦି ଘିଅ ଢାଳିବୁ ତ ତାଳୁରୁ ତଳିପା ପୁରା ଫଟେଇକି ବାହାରିବ, ବୁଝିଲୁ ଦାରିଆଣୀ?
शाबाश बेटा, बहुत बढ़िया।
ହେ ସୁନ୍ଦରୀ ଭାଉଜ, କୁଆଡେ ଯାଉଛ? ଏତେ ବଡ ବଡ କଖାରୁ
ଏ ର ର ର ର, ଦେଖୁନୁ କେତେ ଜୋରସେ ହଲଉଛି ବେଦେଇ, ସେଟା ସବୁ ଚହଲିକି ତଳେ ପଡ଼ିଯିବନି? ତାପରେ ସେଇଟା ତୋର କଖାରୁ ନୁହଁ ଲୋ, ପୁରା ବୋଇତାଳୁ।
କୁଆଡେ ନଉଛ? ହେ ସୁନ୍ଦରୀ ଭାଉଜ, କୁଆଡେ ଯାଉଛ? ଏତେ ବଡ ବଡ କଖାରୁ କୁଆଡେ ନଉଛ?
ବିଦ୍ୟାରାଣ, ତତେ କିଏ ବୋଧେ BT 36 ଖୁଏଇକି ଭଲସେ ଚିପିଛି, ବୁଝିଲୁ? ସେଟାକୁ ପୁରା ଓମଫେଡ ଫ୍ୟାକ୍ଟ୍ରି କରିକି ରଖିଛୁ। ଶଳା ଗୋଟେ ପଞ୍ଚାୟତ ଖାଇଲା ପରେ ବି ଆହୁରି ବଳିବ। ତତେ କିଏ ବାହା ଭଲ ଛିଣ୍ଡାଳି? ତୁ ତ ରାଣ୍ଡିଟା ନା, ଘରକୁ ବୋହୂ ନିଅନ୍ତି। ତୋ ଭଳିଆ ରାଣ୍ଡିକୁ ନେଲେ ଘରୁ ଲକ୍ଷ୍ମୀ ଛାଡ଼ିକି ପଳେଇବେ। ଆଉ ବାକି ରହିଲା ଛଅଟା ଛୁଆ କଥା କହିଲୁ, ବିଦ୍ୟାରାଣ, ତୁ ଖାନିକି ବାହାରକୁ ଆସିକି ଟିକେ ଖାଲି ମେଲେଇ ଦେ, ଟୋକା ମାନେ ଯୋଉ ଅନେଇକି ରହିଛନ୍ତି ତତେ ଏମିତି କୁନ୍ଦିବେ, ଏମିତି କୁନ୍ଦିବେ, ତୁ କୋଣ ଅନୁକୋଣରେ ଯୋଉଠି ଅନେଇବୁ ସେଇଠି ଖାଲି ତୋରି ପ୍ରଡକ୍ଟ ସବୁ ଥୁଆ ହେଇଥିବ, ବୁଝିଲୁ?
नहीं, मैं नहीं मानता।
ତାର ମୁଣ୍ଡରେ ନଥିବ ଚୂଳ, ଶହେ ଶହେରେ ମାରୁଥିବ ଫେଳ। ଭେଣ୍ଡି କହିଲେ ନାଳ ନାଳ ନାଳ, ଆରେ ଭେଣ୍ଡି କହିଲେ ନାଳ।
ଭେଣ୍ଡି କହିଲେ ନାଳ ନା ତ ଅଜା ପେଳ। ତାପରେ ତୁ ଯୋଉ ଆଙ୍ଗୁଠିରେ ଏମିତି ଏମିତି କରୁନୁ ନା ବିଦ୍ୟାରାଣ, ତୋର ଯଦି ପେଲା ଖାଇବାକୁ ଏତେ ଇଚ୍ଛା ହେଉଛି, ବାହାରକୁ ଚାଲିଯା, କୁକୁର ବୁଲୁଥିବେ, ସେଠି ଯାଇ ଦେଖେଇଦେବୁ, ସେମାନେ ତ ଗଲୁ ମାରିଦେବେ, ବୁଝିଲୁ?
तुम फिर मेरी चूचियां देखना चाहते हो, है ना?
ଏ ର ର ର ର, ଦେଖୁଛୁ ନା ବେଧେଇ କେତେ ଜୋରସେ ହଲଉଛି? ଆଲୋ, ତୁ ଏତେ ଜୋରସେ ହଲେଇବୁ ଯଦି ଚହଲିକି ତଳେ ପଡ଼ିଯିବନି?
गजब बेइज्जती है।
ଆଲୋ, ତୁ ତଳ ଆଉ ଅବସ୍ଥା ଅଛି? ତୁ ତାକୁ ଏମିତି ବ୍ୟବସ୍ଥା କରୁଛୁ, ବୋଧେ ଓଡ଼ିଆର ଯୋଉ କମେଡ଼ିଆନ ଗୁଡୁ ଭାଇ, ସେ ତଳେ ପଶିକି ତୋର ବାହାରିକି ପଳେଇ ଆସିବ, ବୁଝିଲୁ? ଖେଚିଡ଼ି ଟୁକି ଦୁଧ ଦିଟାକୁ ଯାହା ତ କରିଛୁ ନା ବିଦ୍ୟାରାଣ, ତୁ ବୋଧେ ତାର ସ୍ପ୍ରିଙ୍ଗ ଲଗେଇକି ରଖିଛୁ। ଦେଖୁନୁ କେମିତି ହଲଉଛି, ଯେମିତି ତଳେ ଗଳି ପଡ଼ିବ କି ଆଉ।
ଗାଈ ଗୁହାଳରେ ଷଣ୍ଢ ପଶିଗଲା, ଗାଁରେ ବସିଲା ମିଟିଂ। ଗାଈ ଗୁହାଳରେ ଷଣ୍ଢ ପଶିଗଲା, ଗାଁରେ ବସିଲା ମିଟିଂ। ସବୁ ଦୋଷ ଶଳା ଷଣ୍ଢକୁ ଗଲା। ସବୁ ଦୋଷ ଶଳା ଷଣ୍ଢକୁ ଗଲା, ହେଲେ ଗାଈ କରିଥିଲା ସେଟିଂ।
ପେଲେଇ ଟୁକିକୁ ତା ଗୋଡ଼ ଦିଟାକୁ ମେଲେଇକି ହିଟାଚି ମଝିରୁ ପୁରେଇ ଦେଲେ ତା ଗୋଲୁଟା ଭଲସେ ମରିଯାଆନ୍ତା।
କଣ ଏମିତି ଦେଖୁଛ?
ତତେ ଟିକେ ଫେଡ଼ିବା ପାଇଁ ଦେଖୁଛି।
ପ୍ଲିଜ ମତେ ଏମିତି ଚାହାନି, ମତେ ଲାଜ ଲାଗୁଛି।
ଘୁଡ଼ା ଗେଇ, ତତେ ଲାଜ ନା ବାଣ୍ଡ ଲାଗୁଛି?
ନାଇଁ, ତମ ଆଖି ମତେ ବାନ୍ଧି ରଖିଛି।
ମୋ ଆଖିର ନୁହଁ ଲୋ, ବୋଧେ ମୋ ପେଲାଟା ତତେ ପସନ୍ଦ ଆସିଛି, ସେଥିପାଇଁ ମୋ ବାଣ୍ଡରେ ବାନ୍ଧି ହେଇକି ରହିଛୁ ପୁରା ତୁ। ବଜ୍ଜାତ ଟୋକି, ତତେ ଘୋଡ଼ାର ପୂରେଇକି ପେଲିଲେ ତୁ ଚରଚର କରିକି ମୁତିବୁ, ତାପରେ ବି ଆହୁରି ଶଳା ତାରି ଉପରେ ପେଲିଲେ ତ ଗୋଲୁଟା ଭଲସେ ମରିଯିବ।
ଆକାଶରୁ ଉଡ଼ିକି ଆସିଲା ପର ଆଜିକାଲି ଟୋକି ତାଙ୍କ ଆଡୁ କହୁଛନ୍ତି।
ଓଇ ହେଲୋ, ଟିକେ ଶୁଣିବ? ମତେ ବି ଓୟନେ ଟିକେ କର।
ବା ବା ଲୋ ଛିଣ୍ଡାଳି, ନିଜେ ନିଜକୁ ଅଫର ଦଉଛୁ ପେଲିବା ପାଇଁ। ହଉ ହେଲା, ତ ରେଟ୍ଟା ଖାଲି କହିଦେବୁ। ବିଶ୍ୱାସ କର, ଯେତିକି ଓଡ଼ିଶାର ଟୋକା ଅଛନ୍ତି ସେ ଖାଲି ଅନେଇକି ବଇଛନ୍ତି, ଗୋଟେ ଘଣ୍ଟାର ତ ହାଣ୍ଡିଟାକୁ ଫୁଲ୍ କରିଦେବେ।
ଏଇ 16 ପୁରିକି 17 ଚାଲିଲା, ଯବାନୀ ମୋ ଛନ ଛନ, ଜମାରୁ ଚାରିଟା ପିଲା ପକେଇକି ଉଠୁନାହିଁ ତୁମ।
ଆଲା, ତୁ ବୁଢ଼ା ଘଇତା କଲେ ଏମିତି ହବ। ଯଦି ଟୋକା ଘଇତା କରିଥାନ୍ତୁ ନା, ବିଶ୍ୱାସ କର, ତା ପେଳରେ ଏମିତି ଜାପାନୀ ତେଲ ଲଗେଇକି ତତେ ପେଲିଥାନ୍ତା, ଲୋକମାନେ ଭାବିଥାନ୍ତେ କ'ଣ କହିଲୁ, କୀର୍ତ୍ତନ ହଉଛି ବୋଧେ।
शाबाश बेटा, बहुत बढ़िया।
ମାଟି ତଳେ ଜିଆ, ତୁ କଣ କହିବୁ ବେ ଭାରୁଆ ମାଗିଆ? ତୋ ମାଇକିନା ପରା ମିଲେଇକି ଖାଉଛି ଆଟୁ ତାଟୁ ଗିଆ। ଚାଲ ବେ ଭାରୁଆ ମାଗିଆ।
चलो भाई, देखो अब मैं क्या करता हूँ।
ଶୁଣ ଦାରିଆଣୀ, ତୋ କଥା ତତେ କହୁଛି। ମାଟି ତଳେ ଜିଆ, ମାଟି ତଳେ ଜିଆ, ତୁ କ'ଣ ଚୁଦେଇ ହଉଛୁ ଲୋ? ତୋ ମାର ପରା ସରକାରୀ ବିଆ। ଶୁଣୁ, ତୋ ବୋପାର ଟାଇମ୍ ପାସ୍ ପ୍ରେମଟା ହେଲା ତୁ। ସେଦିନ ଯଦି କଣ୍ଡମ ବଦଳରେ ପାନ ଜରି ଖଣ୍ଡେ ଦେଇକି ପେଲା ପେଲି ହେଇଥାନ୍ତା ନା, ଆଜି ଶଳା ତୁ ଜନ୍ମ ହେଇନଥାନ୍ତୁ କି ଏଠି ଆସିକି ରାଣ୍ଡକୁ ବାଣ୍ଡ ଧନ୍ଦା ଦେଖେଇ ନଥାନ୍ତୁ।
बात तो सही है।
ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ, ଏଣ୍ଟରଟେନମେଣ୍ଟ ଲାଗିଥିବ। ତ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ବେଲ୍ ବଟନ୍ ଅନ୍ କରି, ଟିକେ ପ୍ୟାରା ସା କମେଣ୍ଟ ଦେଇ ଭାଇର ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଆଉ ନିଜେ ହସନ୍ତୁ, ପାଖରେ ଥିବା ଲୋକମାନଙ୍କୁ ହସାନ୍ତୁ। କିଏ ଜାଣିଛି କି ଆଜିର ଜୀବନ କାଲି ଅଛି କି ନାହିଁ? ଯେତେ ଦିନ ଅଛି ବିନ୍ଦାସଲି ରୁହନ୍ତୁ, ପୁରା ମସ୍ତି କରନ୍ତୁ। ତ ପୁଣି ଦେଖା ହବ ନୂଆ ଧମାକେଦାର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।